ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା, ଯେଉଁଟାକି ମୁଁ ଆପଣଙ୍କୁ ଡାଇରେକ୍ଟ କେମିତି ଆମେ ପୁରୁଣା ବ୍ଲାଉଜର ମାପ ନେଇକି ଆମେ ଉପରେ କଟିଂ କରିବା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଯେଉଁମାନେ ଆମ ଚ୍ୟାନେଲରେ କି ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ଅସ୍ତ୍ର କପଡ଼ା, ତାପରେ ଏଇଟା ହେଉଛି ଆମର ମେନ୍ ଫାବ୍ରିକ୍। ତ ଏଇ ଗୁଡ଼ିକ ମୁଁ କଟିଂ କରିବି ଆଉ ଏଇ ମାପରେ। ତ ଆର ମାପ ନେଇକି କେମିତି ଆମେ ଡାଇରେକ୍ଟ ମାପ ନେଇକି ପୁରୁଣା ବ୍ଲାଉଜରୁ ଆମେ ଡାଇରେକ୍ଟ କପଡ଼ା ଉପରେ କାଟିବା, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଇଟା ଆମର ଡବଲ କଟୋରୀ ବ୍ଲାଉଜ ଉପରେ ଅଛି। ତ ଯେହେତୁ କଷ୍ଟମରଙ୍କର, ଆପଣମାନେ ଦେଖିବେ, କଷ୍ଟମରଙ୍କର ଯଦି ଯେଉଁ ବ୍ଲାଉଜ ଉପରେ ଡିମାଣ୍ଡ ଥିବ, ମାନେ କହିଥିବେ ଯେ ଏଇଭଳି ମୋ ପାଇଁ ବନେଇବା ପାଇଁ, ତ ସେଇଭଳି ଭାବେ ବନେଇବେ। ତ ଯେହେତୁ ମୋତେ ଏଇଟା ସେ ଦେଇଛନ୍ତି, ଏଇଟା ସାଇଜ୍ର, ଏଇଟା ହେଉଛି ତାଙ୍କର ସାଇଜ୍, ପୁରୁଣା ବ୍ଲାଉଜର ମାପ ଏଇଟା। ଯେହେତୁ ଏଇଟା ଡବଲ କଟୋରୀ ବ୍ଲାଉଜ ଅଛି, ତ ମୋତେ ଏଇ ମାପରେ ହିଁ ବନେଇବାର ଅଛି। ତ ଚାଲନ୍ତୁ ମାପଟା ନେଇ ନେବା। ଦେଖନ୍ତୁ, ଏଇଟା ଯେତିକି ଥିବ ସେତିକି ନେଇକି ହିଁ କରିବେ। ତ ଦେଖନ୍ତୁ, ଏଇଟା ମୋର ଅଛି 13 ଇଞ୍ଚ ଅଛି। ଫାଷ୍ଟ ଆମେ ଲେଖିନେବା। ତ ଲେନ୍ଥଟା ଅଛି 13 ଇଞ୍ଚ। ତାପରେ ଦେଖିବା ଛାତିଟା କେତେ ଅଛି। ତ ଅପର ଚେଷ୍ଟ ଆମେ ମାପି ନେବା। ଅପର ଚେଷ୍ଟ ଅଛି 18.5 ଇଞ୍ଚ, ମାନେ 37। ଚେଷ୍ଟ 37। ତାପରେ ଏଇ ଲୋୟର ଚେଷ୍ଟ ମଧ୍ୟ ମାପି ନେବା, 34, 34 ହାଫ୍। ଫାଷ୍ଟ ଏମିତି ତାକୁ ଭଲସେ ସାଇଜ୍ କରି ପକାଇବେ। ତ ଏଇଟା ଅଛି ମୋର 17 ହାଫ୍, ମାନେ 34, 35। ଏଇଟା ଉପର ଚେଷ୍ଟ, ଏଇଟା ହେଉଛି ଲୋୟର ଚେଷ୍ଟ 35। ଅଣ୍ଟା ଅଛି 14, ଅଣ୍ଟା ଅଛି 14 ହାଫ୍, 14 ହାଫ୍ ଅଛି, 14 ହାଫ୍। ୱେଷ୍ଟ ଅଛି 29। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ନୋଟ୍ ଡାଉନ୍ କରିନେଇଛି। ତାପରେ ଆମେ ଏବେ କାନ୍ଧ ମାପି ନେବା, ଯେଉଁଟାକି ସୋଲ୍ଡର। ତ ଫାଷ୍ଟ ଏମିତି ବ୍ଲାଉଜଟାକୁ ଏମିତି ପୁରା ସିଧା କରିନେବେ। କାନ୍ଧ ଅଛି 11, ମାନେ ସୋଲ୍ଡର ଅଛି 11 ଇଞ୍ଚ। ତ ଦେଖନ୍ତୁ, ଏଇ ବୁଷ୍ଟ ପଏଣ୍ଟ ଆମେ ମାପିନେ, ତ ବୁଷ୍ଟ ପଏଣ୍ଟ ଆମେ ମାପି ନେବା। ବୁଷ୍ଟ ପଏଣ୍ଟଟାକୁ ଦେଖନ୍ତୁ, ଏମିତି ସାଇଜ୍ କରିକି ଏମିତି ଧରିବେ। ବୁଷ୍ଟ ପଏଣ୍ଟଟାକୁ ଏମିତି ଆଗ ଫାଷ୍ଟ ବାହାର କରିନେବେ। ଯେହେତୁ ଡବଲ କଟୋରୀ ବ୍ଲାଉଜ ଆମର ହେଉଛି, ତ ଏଇଟା ଆମର ବୁଷ୍ଟ ପଏଣ୍ଟ ହିଁ, ମାନେ ତାର ମାପଟା ଯାଏ। ତ ବୁଷ୍ଟ ପଏଣ୍ଟ ଏମିତି ବାହାର କରିନେବେ। ତ ଦେଖନ୍ତୁ, ବୁଷ୍ଟ ପଏଣ୍ଟ ଯେଉଁଠି ହେଉଛି ସେଇଠୁ ମାପ ନେଇ ନେବେ ସେଇ ଯାଏକା। 9.5 ଇଞ୍ଚ। 9 ହାଫ୍। ତାପରେ ଆମେ ସ୍ଲିଭ୍ସ ନେବା। ତ 9 ଇଞ୍ଚ ଅଛି ସ୍ଲିଭ୍ସ, ସ୍ଲିଭ୍ସ ଲେନ୍ଥ 9 ଇଞ୍ଚ। ତ ଦେଖନ୍ତୁ, ଏଇଭଳି ଭାବେ ନୋଟ୍ ଡାଉନ୍ କରିନେବେ। ତାପରେ ଦେଖନ୍ତୁ, ତାପରେ ଆମେ ଏଇଟା ସର୍କଲଟା ନେବା, ମାନେ ଯେଉଁଟାକି ମହୁରି ଆମେ କହୁଛେ, ମହୁରିଟା ମାପି ନେବା। ମହୁରିଟା ଆମର ଅଛି 5.5। ସ୍ଲିଭ୍ ମହୁରି 5.5। ତାପରେ ଦେଖନ୍ତୁ, ତାପରେ ଏଇ ଆଗ ବେକଟାକୁ ମଧ୍ୟ ମାପି ନେବା। ଆଗର କଟିଂ କେଉଁ ଯାଏଁ ଅଛି, 7 inch. Front length 7 inch and back length ଦେଖିଦେବା। 4 ଇଞ୍ଚ।
ତ ଦେଖନ୍ତୁ, ଏଇଭଳି ଭାବେ ସବୁ ନୋଟ୍ ଡାଉନ୍ କରିନେଇଛି। ତ ଲେନ୍ଥ, ତ ଚାଲନ୍ତୁ ଆମେ ଏଇ ସାଇଜ୍ ଅନୁସାରେ ହିଁ କଟିଂ କରିବା। ତ ଏଇଟାର ଆମର ଆଉ ଆବଶ୍ୟକ କିଛି ନାହିଁ, କାହିଁକିନା ଆମର ଅଲରେଡ଼ି ସବୁ ଫିନିଶ୍ ହେଇଗଲା। ଆଦରୁ ଆମେ ସବୁ ମାପ ନେଇଗଲେ। ତାପରେ ଆମେ ତ ଦେଖନ୍ତୁ, କପଡ଼ାଟାକୁ ଏମିତି ସାଇଜ୍ କରି ପକାଇ ନେବା। ଫାଷ୍ଟ ଏମିତି ଦୁଇ ଫୋଲ୍ଡ କରି ପକାଇ ନେବା। ତାପରେ ଆମର ଛାତିର ମାପ ଯେତିକି ଅଛି, ସେତିକି ଯେତିକି ଅଛି ତାକୁ ଫୋର୍ରେ ଡିଭାଇଡ଼ କରିକି ଆମେ ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ଲୁଜିଂ ପାଇଁ ଦେଇକି ଯେତିକି ହେବ, ମାନେ 2 ଇଞ୍ଚ ଲୁଜିଂ ଦେଲେ ଆମର ଯେତିକି ଏଇଠି ହେବ, ତ ସେତିକି ରଖିକି ସାଇଜ୍ କରିଦେବା। ତ 37 ଅଛି, ତ 37କୁ ଆମେ ଫୋର୍ରେ ଡିଭାଇଡ଼ କରିବା, ଯେତିକି ହେବ ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ଆମେ ଲୁଜିଂ ଦେବା। ତ 34କୁ, 37କୁ ଆମେ ଫୋର୍ରେ ଡିଭାଇଡ଼ କଲେ ଆମର ହେଇଯାଉଛି 9.25। ତ 9.25ରେ ଆମେ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା, ଯେଉଁଟାକି ହେଇଯିବ 11.25। ତ 11.25 ଆମେ ରଖିକି ଆଉ ଏକ୍ସଟ୍ରା କପଡ଼ା ଗୁଡ଼ାକ ସାଇଜ୍ କରିନେବା। ଦେଖନ୍ତୁ, ତ ଦେଖନ୍ତୁ, ଏଇଭଳି ଭାବେ ଆମର କପଡ଼ାଟା ସାଇଜ୍ ହେଇକି ପକେଇ ନେବା। ତାପରେ ଦେଖନ୍ତୁ, ଏଇଠି ଗୋଟେ ଆମେ ଫାଷ୍ଟ କ'ଣ କରିବା ନା, ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବା। ଦେଖନ୍ତୁ, ଫାଷ୍ଟ ଆମେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା, ଯାହାଫଳରେ କି କପଡ଼ାଟା ସାଇଜ୍ ହେଇକି ରହିବ ଆଉ କଟିଂ କଲାବେଳେ ଆମକୁ କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା ନର୍ମାଲି ଆମେ ଯେତେବେଳେ ମାର୍କେଟରୁ କିଛି କପଡ଼ା ଆଣିଥାଉ, ଅସ୍ତ୍ର କିଣିକି ଆଣିଥାଉ, ତ ସେଇଟା ଆମର ଛୋଟ ବଡ଼ ଥାଏ। ତ ସେଥିପାଇଁ ଆମେ ଏମିତି ଆଗ ମାର୍କ କରିନେବା। ତ ଦେଖନ୍ତୁ, ଏଇ ମାପ ଅନୁସାରେ ହିଁ ଆମେ ବନେଇବା। ତ ଲେନ୍ଥ ଆମର ଥିଲା, ଦେଖନ୍ତୁ, ଲେନ୍ଥ ଆମର ଅଛି 13 ଇଞ୍ଚ। ତ ଲେନ୍ଥ ଆମର ଅଛି 13 ଇଞ୍ଚ। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା, ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚର ଲେନ୍ଥ ଏକ୍ସଟ୍ରା ଆମେ ଦେବା। ତ ଚାଲନ୍ତୁ, ଆମେ ଆଗ ଫାଷ୍ଟ ବ୍ୟାକ୍ ସାଇଡ଼୍ କଟିଂ କରିନେବା। ତ ଯେହେତୁ ବ୍ୟାକ୍ ସାଇଡ଼୍ ଆମର ଲେନ୍ଥ 13 ଇଞ୍ଚ ଅଛି, ତା ଦେହରେ ଆମେ 1 ଇଞ୍ଚ ଆଡ଼୍ କରିବା। ତ 1 ଇଞ୍ଚ ଆଡ଼୍ କଲେ ଆମର ହେଇଯିବ 14 ଇଞ୍ଚ। ତ ଦେଖନ୍ତୁ, 14 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତ ଦେଖନ୍ତୁ, ଏଇଠିକିନା ହେଇଗଲା 14 ଇଞ୍ଚ। ତ ଏଠି ମଧ୍ୟ ଟିକେ ଡିଷ୍ଟାନ୍ସରେ ଆମେ 14 ଇଞ୍ଚ ଗୋଟେ ଚିହ୍ନ ଦେଇଦେବା, ଯାହାଫଳରେ କି ଆମକୁ ଗୋଟେ ଲାଇନ୍ ଟାଣିବା ପାଇଁ ଇଜି ହେବ ଆଉ ଷ୍ଟ୍ରେଟ୍ ମଧ୍ୟ ହେବ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମେ ଏବେ ଦେଖନ୍ତୁ, ତାପରେ ଆମେ ସୋଲ୍ଡର ମାର୍କ ଦେବା। ସୋଲ୍ଡର ଆମର ଅଛି 11 ଇଞ୍ଚ। ତ 11 ଇଞ୍ଚକୁ ହାଫ୍ କରିଦେବା। 11 ଇଞ୍ଚକୁ ହାଫ୍ କଲେ ଆମର ହେଇଯାଉଛି 5.5 ଇଞ୍ଚ। ତ 5.5 ଇଞ୍ଚ, ଆପଣମାନେ ଚାହିଁଲେ ଏଠି 6 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତ ଦେଖନ୍ତୁ, ଏଠି ହେଇଗଲା ଆମର 5.5 ଇଞ୍ଚ। ତ ଏଠୁ ମଧ୍ୟ 5.5 ଇଞ୍ଚରେ, ଏଠି ମଧ୍ୟ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଦେଖନ୍ତୁ, ଆମେ ଆର୍ମହୋଲ୍ ନେବା। ଆର୍ମହୋଲ୍ ପାଇଁ କେମିତି ନେବା? ଯେତିକି ଆମର ସୋଲ୍ଡର ଥିବ, ତ ଦେଖନ୍ତୁ, ଏଇଠି ମୁଁ ସୋଲ୍ଡର ନେଇଛି 5.5 ଇଞ୍ଚ। ଯେତିକି ଆମର ସୋଲ୍ଡର ଥିବ, ତ ଆର୍ମହୋଲ୍ ତାର ହାଫ୍ ଇଞ୍ଚ ଅଧିକା ଯିବ। ତ ହାଫ୍ ଇଞ୍ଚ ଦେଖନ୍ତୁ ମୁଁ କେମିତି ନେଉଛି। ତ ଦେଖନ୍ତୁ, ଏଠି ହେଇଗଲା 6 ଇଞ୍ଚ। ତ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଦେଖନ୍ତୁ, ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ହେଇଗଲା। ତାପରେ ଏଇଠୁ ଯେଉଁ 6 ଇଞ୍ଚ ହେଇଛି, ସେଠି ମଧ୍ୟ ଗୋଟେ ଚିହ୍ନଟେ ଦେଇଦେବା, ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତ ଦେଖନ୍ତୁ, ଏଇଠି ଆମର ହେଇଗଲା 6 ଇଞ୍ଚ। ତାପରେ ଆମେ ଏବେ ଦେଖିବା ଚେଷ୍ଟର ପାଇଁ ମାପ ଦେବା। ତ ଚେଷ୍ଟ ଆମର ଅଛି, ତ ଦେଖନ୍ତୁ, ଚେଷ୍ଟ ଆମର ଅଛି 37 ଆଉ ଲୋୟର ଚେଷ୍ଟ ଅଛି 35। ତ ଆମେ 37ର ମାପ ନେଇକି ହିଁ ଆମେ କଟିଂ କରିବା। 37 ହେଲେ ଆମେ ତାକୁ ଫୋର୍ରେ ଡିଭାଇଡ଼ କରିବା। ତ 37କୁ ଆପଣମାନେ ଯେତେବେଳେ ବି ଯେକୌଣସି ବ୍ଲାଉଜ୍ କଟିଂ କରନ୍ତୁ, ତାକୁ ଫୋର୍ରେ ଏମିତି ଡିଭାଇଡ଼ କରିବେ। ଯେତିକି ହେବ ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ଲୁଜିଂ ଦେବେ କିମ୍ବା 1.5 ଇଞ୍ଚ, କିମ୍ବା ଯଦି ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେତିକି ଲୁଜିଂ ପାଇଁ କପଡ଼ା ଛାଡ଼ିବାକୁ ଚାହାନ୍ତି, ତ ଛାଡ଼ିପାରିବେ। ତ ଚାଲନ୍ତୁ, ଆମେ ଏବେ 37 ହେଲେ 37କୁ ଫୋର୍ରେ ଡିଭାଇଡ଼ କଲେ ଆମର ହେଇଯାଉଛି 9.25। ତ ଆମେ ଏବେ 9.25ରେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଏଇଠି ହେଇଗଲା। ତାପରେ ଆମେ ଏବେ କ'ଣ କରିବା ନା, 2 ଇଞ୍ଚ ଏକ୍ସଟ୍ରା ଲୁଜିଂ ପାଇଁ ଦେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ଚେଷ୍ଟ ପାଇଁ ମାର୍କ ଆଉ ଏଇଟା ହେଇଗଲା ଆମର ଏକ୍ସଟ୍ରା ଲୁଜିଂ, ଯେଉଁଟାକି ଆମର ଏଇଟା ହେଉଛି ଫିଟିଂ ଲାଇନ୍ ଆଉ ଆମର ଏଇଟା ରହିଲା ଏକ୍ସଟ୍ରା ଫିଟିଂ ଲାଇନ୍। ତାପରେ ଆମେ ଏବେ ୱେଷ୍ଟ ପାଇଁ ଯିବା। ୱେଷ୍ଟରେ ଆମର ଅଛି, ୱେଷ୍ଟ ଅଛି ଦେଖନ୍ତୁ, ମାନେ ଅଣ୍ଟାଟା ଅଛି ଆମର 29।
ତ ତା 29 ହେଲେ ଆମର ଏଇଟା ହେଇଯିବ, 4ରେ ଡିଭାଇଡ଼ କରିଦେବା। 4ରେ ଡିଭାଇଡ଼ କରିଦେଲେ ଆମର ହେଇଯିବ 7.25। ତ 7.25ରେ ଆମେ ଗୋଟେ ଚିହ୍ନ ଦେଇଦେବା, 7.25। ତାପରେ ପଛପଟେ ଆମର ଟକ୍ସ ଦିଆଯାଏ, ତ ଟକ୍ସ ପାଇଁ 1 ଇଞ୍ଚ ନେଇ ନେବା। ତାପରେ ଏକ୍ସଟ୍ରା ଆମର ଲୁଜିଂ ପାଇଁ 2 ଇଞ୍ଚ। ତ ଦେଖନ୍ତୁ, ଆମର ଏଇଟା ଏବେ ଫିଟିଂ ପାଇଁ, ଏଇଟା ହେଉଛି ଆମର ଫିଟିଂ ଲାଇନ୍। ଏଇଟା ଆପଣମାନେ କେବେ ବି ଫିଟିଂ ଲାଇନ୍ ନେବେନି, କାହିଁକିନା ଏଠି ଯେଉଁ 1 ଇଞ୍ଚ ଟକ୍ସ ଦିଆହେଇଯିବ, ତ ଏଇ କପଡ଼ାଟା ଏଇଠୁ କମିଯିବ। ତାପରେ ଏଇଟା, କାହିଁକିନା ଏଇଟା ହିଁ ଆମର, ଏଇ ଦୁଇଟା ହିଁ ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ ପଏଣ୍ଟ। ତ ଏବେ ଆମେ ସେ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ପଏଣ୍ଟକୁ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଫିଟିଂ ଲାଇନ୍କୁ ମୁଁ ଜଏଣ୍ଟ କରିନେଲି। ତାପରେ ଆମେ ଏବେ ଏକ୍ସଟ୍ରା ମାର୍ଜିନ୍ ଲାଇନ୍କୁ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ତାପରେ ଆମେ ଏବେ ଦେବା ଆର୍ମହୋଲ୍ର ସେପ୍। ତ ଆର୍ମହୋଲ୍ର ସେପ୍ କେମିତି ଦେବା? ଯେହେତୁ ଆମର ଏଇଟା ବ୍ୟାକ୍ ସାଇଡ଼୍ କଟିଂ କରୁଛେ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ତ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ ପାଇଁ ଆମେ ସବୁବେଳେ 1.5 ଇଞ୍ଚରେ ଗୋଟେ ସେପ୍ ଦେଇଥାଉ। ତ 1.5 ଇଞ୍ଚରେ ଗୋଟେ ସେପ୍ ଦେଇଦେବା, ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଏଇଟା ସିନା ଚିହ୍ନ ଦେଇଦେଲେ, ଆକୁ ସେପ୍ ଦେବା କେମିତି? ତ ନର୍ମାଲି ତ ଆମେ ଏମିତି ମନ ଇଚ୍ଛା ବୁଲେଇ ପାରିବାନି ନା, ତ ତାର ମଧ୍ୟ ଫର୍ମୁଲା ଅଛି। ତ ଯେତିକି ଆମର ଆର୍ମହୋଲ୍ ଅଛି, ତ ତାକୁ ଆମେ ହାଫ୍ କରିନେବା। ତ ଦେଖନ୍ତୁ, ଯେତିକି ଆମର ଆର୍ମହୋଲ୍ ଅଛି ତାକୁ ହାଫ୍ କରିନେବା ଏମିତି। ଯଦି ଆପଣମାନେ ହିସାବ ମଧ୍ୟ ଯେଉଁମାନେ କରିପାରୁନଥିବେ, ତ ସେମାନେ ଏମିତି ଫୋଲ୍ଡ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଏଠି ଚିହ୍ନ ଦେଇଦେବା। ଏଇଟା ହେଉଛି ସବୁଠାରୁ ଇଜି we, ଯେଉଁଟାକି ଆପଣ ଫିତାଟାକୁ ଏମିତି ଫୋଲ୍ଡ କରିଦେଇକି ମାପି ନେବେ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଦେଖନ୍ତୁ, ଏଇଟାକୁ ଏଇଟା ଆମେ ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଠି 2 ସୁତ କମ୍ କରିକି ଟିକେ ସେପ୍ ଦେବେ। ତ ଦେଖନ୍ତୁ, ଏଇ ସେପ୍ଟା ଆମର ହେଇଗଲା ଆଉ କେତେ ସୁନ୍ଦର ଭାବେ ସେପ୍ଟି ହୋଇଛି। ତାପରେ ଆମେ ଏବେ ଦେବା ବ୍ୟାକ୍ ସାଇଡ଼୍ ପାଇଁ ଚିହ୍ନ, ମାନେ ବ୍ୟାକ୍ ସାଇଡ଼୍ର ନେକ୍ର ୱିଥ୍ ଆଉ ଲେନ୍ଥ ଦେବା। ତ ନେକ୍ ୱିଥ୍ ଦେଖନ୍ତୁ, ଏଠି ମୁଁ ନେଉଛି 2 ଇଞ୍ଚ କିମ୍ବା 2 ଇଞ୍ଚ 2 ସୁତ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଅଧିକା ନେଉଛନ୍ତି, ତ ନେକ୍ ଆପଣଙ୍କର ସୋଲ୍ଡର ଗଳିଯିବ। ସେଥିପାଇଁ ଯଦି ଆପଣମାନେ ଫିତା ଲଗାଉଛନ୍ତି, ତ କିଛି ନାହିଁ, ଆପଣ ଏଠି 3 ଇଞ୍ଚ 3.5 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ଯେଉଁମାନେ କି ସରୁ ସୋଲ୍ଡର ଚାହାନ୍ତି, ତ ସେଠି 3 ଇଞ୍ଚ 3.5 ଇଞ୍ଚ ନେଇପାରିବେ ଯଦି ଆପଣମାନେ ଫିତା ଲଗାଉଛନ୍ତି। ଯଦି ଆପଣମାନେ ଫିତା ଲଗାଉନାହାନ୍ତି, ତ ଆପଣମାନେ ଯାହା ବି ହେଲେ ବି ଏଠି ଆପଣମାନଙ୍କୁ କମେଇବାକୁ ହେବ, କାହିଁକିନା ଯଦି ଆପଣଙ୍କର ପଛର କଟିଂ, ମାନେ ବ୍ୟାକ୍ ସାଇଡ଼୍ର କଟିଂଟା ଯଦି ଆପଣଙ୍କର ଡିପ୍ ଥିବ, ତାହେଲେ ଆପଣ ଏଠି କମେଇବାକୁ ପଡ଼ିବ। ଯଦି ଆପଣଙ୍କର ଏଇଟା ବହୁତ ମାନେ ବଡ଼ ଥିବ, ମାନେ ଡିପ୍ ନଥାଇକି ମନେକର 7 ଇଞ୍ଚ 8 ଇଞ୍ଚ ଥିବ, ତାହେଲେ ଆପଣମାନେ ଏଠୁ ନେକ୍ ୱିଥଟାକୁ ବଢ଼େଇବେ। ଏଇଟା ହେଉଛି ତାର ଟ୍ରିକ୍ସ। ତ ଚାଲନ୍ତୁ, ଆମେ ଏବେ ଏଠି 2.2ରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଦେଖନ୍ତୁ, ଲମ୍ବାଟା ଆମର ଯେହେତୁ ଅଛି, ଆମର ଏଇଟା ଦେଖିବା ବ୍ୟାକ୍ ସାଇଡ଼୍ରେ ଆମର ସେଇଟା ଥିଲା, ବ୍ୟାକ୍ ସାଇଡ଼୍ ଲେନ୍ଥ ଅଛି ଆମର 4 ଇଞ୍ଚ। ତ ବ୍ୟାକ୍ ସାଇଡ଼୍ ଲେନ୍ଥରେ 4 ଇଞ୍ଚ ଛାଡ଼ିକି, ମାନେ 4 ଇଞ୍ଚ, ତା ଦେହରେ ଆମେ 1 ଇଞ୍ଚ ଆଡ଼୍ କରିବା, ଯେଉଁଟାକି 5 ଇଞ୍ଚ ହେବ। କାହିଁକିନା 5 ଆମର ତଳ ପଟେ ହାଫ୍ ଇଞ୍ଚ ଆଉ ଉପରେ ହାଫ୍ ଇଞ୍ଚ ଆମର ଷ୍ଟିଚ୍ ହେଇଯିବ। ତ ସେଥିପାଇଁ ଆମେ ଏଇଠି 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତ ଦେଖନ୍ତୁ, ଏଇଠି ଆମର 5 ଇଞ୍ଚ ହେଇଗଲା। ତାପରେ ଆପଣମାନେ ଚାହିଁଲେ ଏଠି ତାକୁ ବ୍ରଡ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ବ୍ରଡ୍ କରିବା ପାଇଁ ଏଠି ନେଇଛି 2.5 ଇଞ୍ଚ, ଏଠି ନେଇଛି 2.2 ଇଞ୍ଚ ଆଉ ଏଠି ନେଇଛି 2.5 ଇଞ୍ଚ। ଆପଣମାନେ ଚାହିଁଲେ ଏଠି ବ୍ରଡ୍ ମଧ୍ୟ କରିପାରିବେ। ତାପରେ ଆମେ ଏଇ ଯେଉଁ ଚିହ୍ନଟା ଦେଇଛେ ଆଉ ଏଇ ଚିହ୍ନ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଟାକୁ ଏଇଟା ଆମର ଜଏଣ୍ଟ ହେଇଗଲା। ତାପରେ ଆମେ ଏଇଠି ଯେକୌଣସି ଡିଜାଇନ୍ ମଧ୍ୟ ଦେଇପାରିବା। ଆପଣମାନେ ଚାହିଁଲେ ଯେକୌଣସି ସେପ୍ର ଡିଜାଇନ୍ ଏଠି କରିପାରିବେ। ତ ମୁଁ ଏଠି ସିମ୍ପଲି ଖାଲି ଏଠି ଗୋଟେ ଗୋଲର ଡିଜାଇନ୍ ଦେଇକି କରିଦେଉଛି। ସିମ୍ପଲ୍ ଭାବେ 1 ଇଞ୍ଚର ଡିଷ୍ଟାନ୍ସରେ ନେଇକି ମୁଁ ଦେଖନ୍ତୁ, ଏଇଟା ଆମର ହେଇଗଲା। ଆପଣମାନେ ଚାହିଁଲେ ଏଠି ମଧ୍ୟ ନେଇକି ବ୍ରଡ୍ କରିକି ନେଇପାରିବେ। ତ ମୋତେ ଏଠି ବ୍ରଡ୍ କରିବାର ନାହିଁ, ତ ସେଥିପାଇଁକା ମୁଁ ଏମିତି ନର୍ମାଲ ଏଠି ଗୋଟେ ଗୋଲର ସେପ୍ ଦେଇଦେଲି।
ବ୍ୟାକ୍ ସାଇଡ଼୍ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ ଆକୁ କଟିଂ କରିନେବା। ଭାବୁଛି ଆପଣମାନେ ଏଠି ସବୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତ ନେକ୍ସଟ ମୁଁ ଆପଣଙ୍କୁ ଆଉଥରେ କହିନେଉଛି। ତ ଦେଖନ୍ତୁ, ମୋର ଯେହେତୁ ବ୍ଲାଉଜର ଲେନ୍ଥ ଯେତିକି, ବ୍ଲାଉଜର ଯେକୌଣସି ଆପଣ ଯେକୌଣସି ବ୍ଲାଉଜର ମାପୁଛନ୍ତି, ତାର ଲେନ୍ଥ ଯେତିକି ଥିବ ତା ଦେହରେ 1 ଇଞ୍ଚ ଆଡ଼୍ କରିବେ। ତ ମୋର ଏଇଟା 13 ଇଞ୍ଚ ଥିଲା, ତା ଦେହରେ ମୁଁ 1 ଇଞ୍ଚ ଆଡ଼୍ କରିଛି, 14 ଇଞ୍ଚ କରିଛି। ତାପରେ ସୋଲ୍ଡର ଦେଖନ୍ତୁ, ଯେତିକି ଥିବ ତାର ହାଫ୍ କରିବେ। ତ ଏଠି 5.5 ଇଞ୍ଚ ନେଇଛି, ଏଠି ଆର୍ମହୋଲ୍ ନେଇଛି 6 ଇଞ୍ଚ। ତାପରେ ଏଠି ନେଇଛି ମୁଁ, ଦେଖନ୍ତୁ, ଏଇଠି ଚେଷ୍ଟ ମୁଁ ନେଇଛି। ଚେଷ୍ଟ ଯେତିକି ଥିବ ତାକୁ ଚାରି ଭାଗ କରିବେ। ତାକୁ ଚାରି ଭାଗରେ 2 ଇଞ୍ଚ ଏକ୍ସଟ୍ରା ଲୁଜିଂ ଦେବେ। ଆପଣମାନେ ଚାହିଁଲେ 1.5 ଇଞ୍ଚ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଏଇଠି 1.5 ଇଞ୍ଚରେ, ଯେହେତୁ ଏଇଟା ମୋର ବ୍ୟାକ୍ ସାଇଡ଼୍ କଟିଂ ହେଉଛି, ତ 1.5 ଇଞ୍ଚରେ ଏଠି ମୁଁ ଗୋଟେ ଆର୍ମହୋଲ୍ ପାଇଁ ସେପ୍ ଦେଇଛି। ତ ତାପରେ ଏଇ ଯେଉଁ ଆର୍ମହୋଲ୍କୁ ମୁଁ ହାଫ୍ କରିକି ଏଇଟା ସେପ୍ଟା ଲଗେଇଛି। ତାପରେ ଏଠି ଦେଖନ୍ତୁ, 2 ସୁତ ତଳକୁ ମୁଁ ଦେଇଛି। ତାପରେ ଦେଖନ୍ତୁ, ଏଠି ଅଣ୍ଟାର ମାପ, ଅଣ୍ଟା ଯେତିକି ଥିବ ଆପଣମାନେ ତାକୁ ଫୋର୍ରେ ଡିଭାଇଡ଼ କରିବେ। ଡିଭାଇଡ଼ କରିକି ତା ଦେହରେ 1 ଇଞ୍ଚ ଦେବା ଆମେ, ଯେତିକି ହେବ ଏଠି ଚିହ୍ନ ଦେବେ। ତାପରେ 1 ଇଞ୍ଚ ଟକ୍ସ ପାଇଁ, ଯେହେତୁ ଆମର ବ୍ୟାକ୍ ସାଇଡ଼ରେ ଦୁଇ ପଟ ସାଇଡ଼ରେ ଆମର ଟକ୍ସ ପଡ଼େ, ତ ସେଇଟା ଟକ୍ସ ପାଇଁ। ତାପରେ ଏକ୍ସଟ୍ରା 2 ଇଞ୍ଚ। ଏଠି ଯେତିକି ଲୁଜିଂ ଦେଇଥିବେ, ଏଠି ମଧ୍ୟ ସେତିକି ଲୁଜିଂ ଦେବେ। ତାପରେ ଏଠି ଦେଖନ୍ତୁ, ନେକ୍ ୱିଥ୍ ମୁଁ ଏଠି ନେଇଛି 2.2 ଇଞ୍ଚ। ତାପରେ ଏଠି ବ୍ରଡ୍ କରିବା ପାଇଁ 3 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ ଏଠି ଅଧିକା ମଧ୍ୟ ନେଇପାରିବେ, 3.5 ଇଞ୍ଚ। ଆପଣମାନେ ଏଠି ଚାହିଁଲେ ମଧ୍ୟ ଏଇଟାକୁ ମଧ୍ୟ ବଢ଼େଇ ପାରିବେ, ଯଦି ଆପଣମାନେ ଫିତା ଲଗାଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର କଟିଂ ହେଇଗଲା। ତାପରେ ଆମେ ଏବେ ଏଇଠି ଯେଉଁ ଚିହ୍ନଟା ଦେଇଥିଲେ, ଷ୍ଟ୍ରେଟ୍ ଲାଇନ୍ ଟାଣିଥିଲେ, ତାକୁ ମଧ୍ୟ କଟିଂ କରିନେବା। ତାପରେ ଦେଖନ୍ତୁ, ଏଇଠି ଆମେ ହାଫ୍ ଇଞ୍ଚର ସେପ୍ ଦେଇକି କଟିଂ କରିବା। ତ ଦେଖନ୍ତୁ, ଏଇଠି ଅଛି ଆମର ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଠି ହେଇଗଲା ଆମର ହାଫ୍ ଇଞ୍ଚ। ତ ଏଇଠି ହାଫ୍ ଇଞ୍ଚର ସେପ୍ ଦେଇକି ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ ପୁରା ରେଡ଼ି ହେଇଗଲା। ତ ଆମର ଏଇଠି ଟକ୍ସ ଦିଆହେବ ଯେତେବେଳେ, ଦେଖନ୍ତୁ, ମୁଁ ଏଇଟାକୁ ଚିହ୍ନ ମଧ୍ୟ ଦେଇଦେଉଛି। ଟକ୍ସ ପାଇଁ ଏଠି 4 ଇଞ୍ଚରେ 4 ଇଞ୍ଚ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଠି 4 ଇଞ୍ଚ ଅଛି, ତ ଏଇଟା 4 ଇଞ୍ଚରେ ଏଠି ଉପରକୁ 4 ଇଞ୍ଚ ଦେଇକି ଆମେ ଟକ୍ସ ଦେବା। ତ ଏଇଟାକୁ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା ଏମିତି। ତାପରେ ଏଇଠି ଦେଖନ୍ତୁ, ଏଇଠିକି ହାଫ୍ ଇଞ୍ଚ ଆଉ ଏପଟକୁ ହାଫ୍ ଇଞ୍ଚ ଦେଇକି ଏଇଟାକୁ ଆମେ ଟକ୍ସ ଦେବା। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ଟକ୍ସ ପଏଣ୍ଟ। ତାପରେ ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ପାଇଁ ମଧ୍ୟ ସେମ୍ ଭାବେ ଆମେ କପଡ଼ା ଏମିତି ରଖିନେବା। ଦେଖନ୍ତୁ, କପଡ଼ାଟାକୁ ଏଇଠି ଏମିତି ସାଇଜ୍ କରି ରଖିନେବା। ତାପରେ ଚାଲନ୍ତୁ, ଆମେ ଏବେ ଚିହ୍ନ ଦେବା। ତ ଯେହେତୁ ଆମର ଏଇଟା ଫ୍ରଣ୍ଟ ପାର୍ଟ କଟିଂ କରାଯିବ, ଫ୍ରଣ୍ଟ ପାର୍ଟରେ ମୁଁ ଯେମିତି କହିଥିଲି, ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ଦେଇ 1 ଇଞ୍ଚ ଦେଇଥାଉ। ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚର ଲେନ୍ଥରେ 1 ଇଞ୍ଚ ବଢ଼େଇଥାଉ ଆଉ ଫ୍ରଣ୍ଟ ସାଇଡ଼୍ରେ ଆମର 1.5 ଇଞ୍ଚ ବଢ଼ିଥାଏ। ତ ଫ୍ରଣ୍ଟ ଫାଷ୍ଟ ଆମେ ଏଇଠି ଗୋଟେ କ'ଣ କରିବା ନା, ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ଷ୍ଟ୍ରେଟ୍ ଲାଇନ୍। ତାପରେ ଆମେ ଏବେ ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେବା। ତ ଯେହେତୁ ଆମର ବ୍ୟାକ୍ ସାଇଡ଼୍ରେ ଲେନ୍ଥରେ ଆମେ 1.5 ଇଞ୍ଚ ଗୋଟେ ବ୍ୟାକ୍ ସାଇଡ଼୍ ଆମେ କଟିଂ କରିଥିଲେ, ଲେନ୍ଥରେ 1 ଇଞ୍ଚ ଆଡ଼୍ କରିଥିଲେ, ତ ଫ୍ରଣ୍ଟ ପାର୍ଟରେ ଆମର 1.5 ଇଞ୍ଚ ଆଡ଼୍ ହେବ। ତ ଯେହେତୁ ଆମର ଲେନ୍ଥ ହେଉଛି 13 ଇଞ୍ଚ, ତ 13 ଇଞ୍ଚରେ ଆମେ 1.5 ଇଞ୍ଚ ଆଡ଼୍ କରିବା, ହେଇଯିବ 14.5 ଇଞ୍ଚ। ତ ଦେଖନ୍ତୁ, 14.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତ ଏଇଠି ହେଇଗଲା ଆମର 14.5 ଇଞ୍ଚ। ତାପରେ ଏଇ ତାଠୁ ଟିକେ ଦୂରରେ ମଧ୍ୟ ଆମେ 14.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା, ଯାହାଫଳରେ କି ଆମକୁ ଷ୍ଟ୍ରେଟ୍ ଲାଇନ୍ଟା ଟାଣିବା ପାଇଁ ଇଜି ହେବ। ତାପରେ ଦେଖନ୍ତୁ, ଯେହେତୁ ଏଇଟା ଆମର ଫ୍ରଣ୍ଟ ପାର୍ଟ ହେବ, ଆମର ଫ୍ରଣ୍ଟ ପାର୍ଟରେ ହୁକ ସିଷ୍ଟମ୍ ହେବ, ତ ହୁକ ସିଷ୍ଟମ୍ ପାଇଁ ଆମେ ଏଠି ହାଫ୍ ଇଞ୍ଚ ଛାଡ଼ିଦେବା। ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ହାଫ୍ ଇଞ୍ଚ ଛାଡ଼ିକି ଆମେ କପଡ଼ା କଟିଂ କରିବା। ତ ଦେଖନ୍ତୁ, ହାଫ୍ ଇଞ୍ଚର ଏଠି ଛାଡ଼ିଦେଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ମେନ୍ ପାର୍ଟଟା ଥିଲା, ତାକୁ ଆମେ ଏବେ ଏମିତି ପକେଇକି ତ ଦେଖନ୍ତୁ, ମେନ୍ ପାର୍ଟଟା ଆମେ ଏମିତି ପକେଇ ନେବା। ଏଇ ଯେଉଁ ହାଫ୍ ଇଞ୍ଚ ଆମେ ଛାଡ଼ିଛେ, ତାକୁ ଛାଡ଼ିକି ହିଁ ଆମେ ମେନ୍ ପାର୍ଟଟା ପକେଇବା। ତାପରେ ମେନ୍ ପାର୍ଟଟା ଯାହା ଯେମିତି ଅଛି, ଆଜ୍ it is ଆମେ ମାର୍କ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ମାର୍କ କରିନେବେ। ତ ତଳ ପଟେ ଲାଇନ୍ ଟାଣିବେନି, କାହିଁକିନା ଏଠି ଆମର ହାଫ୍ ଇଞ୍ଚ ଅଧିକା ଅଛି ଯେହେତୁ ଆମର ଲେନ୍ଥ ପାଇଁକା। ତ ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଗଲା। ଏଇଟାକୁ ମଧ୍ୟ ଆମେ ଏମିତି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା ନା ହାଫ୍ ଇଞ୍ଚର ଏଇଠି ଆମେ ଦେଖନ୍ତୁ ସୋଲ୍ଡର ଆଉଥରେ ନେଇ ନେବା। ତ ସୋଲ୍ଡର ଆମେ ନେଇଥିଲେ 5.5 ଇଞ୍ଚ। ତ 5.5 ଇଞ୍ଚରେ ଦେଖନ୍ତୁ, ଆମେ ଏଇ ହାଫ୍ ଇଞ୍ଚର ଯେଉଁ ଡିଷ୍ଟାନ୍ସ ଛାଡ଼ିଛେ, ତାକୁ ଛାଡ଼ିକି ହିଁ ଆମେ ଚିହ୍ନ ଦେବା। ଏଇଠି ହାଫ୍ ଇଞ୍ଚ। ତାପରେ ଏଇଠୁ ଆମେ 6 ଇଞ୍ଚ ନେଇଥିଲେ, ତ ଏଇଠି ଆମେ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତ ଏଇଟାକୁ ଆମେ ତ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଟାଣି ନେବା ଲାଇନଟା, ଏଇ ଲାଇନରେ ଏଇଟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏପଟୁ ଆମକୁ 5.5 ଇଞ୍ଚରେ ଚିହ୍ନ ଦେଇଦେଲେ ଆମକୁ ଯେଉଁଟାକି ଇଜି ହେବ କେଉଁଠି ଆମର। ଏଇଠୁ ଆମେ 5.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠୁ 6 ଇଞ୍ଚ ଦେଖନ୍ତୁ। ତ ଏଇ ଲାଇନଟାକୁ ମଧ୍ୟ ଆମେ ଟିକେ ବଢ଼େଇଦେବା ଆଡ଼ିକି। ତାପରେ ଦେଖନ୍ତୁ, ଏଇ ଯେଉଁ ସୋଲ୍ଡର ଆଉ ଆର୍ମହୋଲକୁ ଆମେ ଲାଇନ୍ ଟାଣି ନେବା। ତାପରେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା ନା 1 ଇଞ୍ଚରେ ଆମେ ଆର୍ମହୋଲ ପାଇଁ ସେପ୍ ଦେଇଦେବା। ଏଠି ଯେତିକି ହେଇଥିବ ଆମେ ତାକୁ କମେଇକି ଗୋଟେ ସେପ୍ ଦେବା ଟିକେ 1 ଇଞ୍ଚରେ। ତାପରେ ଏଇ ଦେଖନ୍ତୁ, ଏଇଟାକୁ ଆମେ ହାଫ୍ କରିନେବା। ଯେହେତୁ ଆମର ଏଇଟା 6 ଇଞ୍ଚ ଅଛି, ଦେଖନ୍ତୁ, ଏଇଟାକୁ ଆମେ ହାଫ୍ କରିନେବା। ଏଇଠି ଅଛି 6 ଇଞ୍ଚ ଅଛି, ତ ଆମର 3 ଇଞ୍ଚ ହେଉଛି ହାଫ୍। ତାପରେ ସେଇଠି ହାଫ୍ରେ ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଛାତିର ମାପ ଯେତିକି ଥିଲା, ଆମେ ସେଇ ଅନୁସାରେ ଏଇଠି ଦେଖନ୍ତୁ, ଏଇଟା ତ ଅଲରେଡ଼ି ଆମର ମାର୍କ କରାଯାଇଛି। ତାପରେ ଏଇଟାକୁ ଆମେ ଏମିତି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ନେକ୍ ୱିଥ୍ ନେବା ଆମେ ଏଇଠି ଫ୍ରଣ୍ଟ ପାର୍ଟରେ 2 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ ଯେତିକି ନେଇଥିଲେ, ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ନେବା। ତାପରେ ଆମେ ବ୍ୟାକ୍ ଫ୍ରଣ୍ଟ ପାର୍ଟର ଲେନ୍ଥ ଦେଖିଦେବା, ନେକ୍ର ଲେନ୍ଥ କେତେ ଥିଲା। ଫ୍ରଣ୍ଟ ଲେନ୍ଥ ଆମର ଅଛି 7 ଇଞ୍ଚ। ତ ଦେଖନ୍ତୁ, ଏଠି ମୁଁ ଚିହ୍ନ ଦେଇଦେଲି। ତାପରେ ଏଇଟାକୁ ଏଠି ମୁଁ 2.2 ଇଞ୍ଚ ନେଉଛି। ଫ୍ରଣ୍ଟକୁ ମୁଁ ବ୍ରଡ୍ କରୁନାହିଁ, କାହିଁକିନା ଫ୍ରଣ୍ଟ ବ୍ରଡ୍ ଯଦି ଆପଣମାନେ ଚାହାନ୍ତି, ତ ଆପଣମାନେ ଚାହିଁଲେ ବ୍ରଡ୍ କରିପାରିବେ। ତ ଫ୍ରଣ୍ଟ ପାର୍ଟକୁ ମୁଁ ଏଠି ବ୍ରଡ୍ କରିନାହିଁ। ତାପରେ ଏଇଟାକୁ ଏଇଟା ଆମେ ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ନର୍ମାଲି ଏଠି ମଧ୍ୟ ଗୋଟେ ଗୋଲର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଗୋଲର ସେପ୍ ହେଇଗଲା। ଯାହା ବି ଆପଣମାନେ ନେବେ, ଏଇ ଯେଉଁ ଆମର ହାଫ୍ ଇଞ୍ଚର ଛଡ଼ା ହେଇଛି କାଜପଟି ପାଇଁ, ତ ତାକୁ ଛାଡ଼ିକି ହିଁ ମାପ କରିବେ। ତାପରେ ଦେଖନ୍ତୁ, ଆମେ ତଳପଟୁ ମାପ ନେବା। ତ ଦେଖନ୍ତୁ, ତଳପଟୁ ଆମର ଏଇଟା କ'ଣ କରିବା ନା ଏଇଠୁ ଆମର ଯିବ ଭି ପଟି ପାଇଁ ମାପ। ଭି ପଟି ପାଇଁ ଆମେ କ'ଣ କରିବା ନା ଏଇଠୁ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଦେଖନ୍ତୁ, ଏଇଠୁ ଆମେ ହାଫ୍ ଇଞ୍ଚର ଟିକେ ଡିଷ୍ଟାନ୍ସରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଆଉ ତାପରେ ଏଇଠି ଆମେ କ'ଣ କରିବା ନା 3.5 ଇଞ୍ଚରେ, 3 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଇଦେବା, ଯେଉଁଟାକି ଆମକୁ ଏଇଟା ଏମିତି ସେପ୍ ଦେଇଦେବା, ଯେଉଁଟାକି ଟିକେ ସେପ୍ ଦେଲା ଭଳି ଲାଗିବ। ଦେଖନ୍ତୁ, ଆମର ଏଇଟା ଏବେ ହେଇଗଲା। ତାପରେ ଆମେ ଏବେ କଟୋରୀ ପାଇଁ ମାପ ଦେବା। ତ ଦେଖନ୍ତୁ, ଆମର ଏଇଠି ଫିଟିଂ ଲାଇନ୍ ପାଇଁ ମାପ ଫାଷ୍ଟ ଦେଇଦେବା, ଯେଉଁଟାକି ଆମର ଥିଲା। ଦେଖନ୍ତୁ, ତ ଦେଖନ୍ତୁ, ଆମର ଏଇଠି ଫିଟିଂ ପାଇଁ ମାପ ଦିଆହେଇନି, ତ ଏଠି ଆମେ ଫିଟିଂ ପାଇଁ ମାପ ଦେଇଦେବା। ତ ଫିଟିଂ ଆମର ଯେମିତି ମୁଁ କହିଲି 9.25 ଥିଲା, ତ 9.25ରେ ଆମେ ଏଠି ଚିହ୍ନ ଦେଇଦେବା, 9.25, ଏକ୍ସଟ୍ରା 2 ଇଞ୍ଚ। ତାପରେ ଦେଖନ୍ତୁ, ଆମେ ତାପରେ ଏଠି ମଧ୍ୟ ଦେଇଦେବା।
ଅଣ୍ଟାରେ। ଅଣ୍ଟା ଆମର ଯେତିକି ହେଇଥିଲା, ତା ଦେହରେ ତାକୁ ଫୋର୍ରେ ଡିଭାଇଡ଼ କରିକି ଆମେ ମାପ ଦେଇଥିଲେ। ଫ୍ରଣ୍ଟରେ ଯେମିତି ମାପ ଦେଇଥିଲେ, ସେମିତି ଆମେ ମାପ ଦେଇଦେବା। ତ ଦେଖନ୍ତୁ, ଫ୍ରଣ୍ଟରେ ଏଠି ଯେତିକି ହେଇଥିଲା 7.25 ନେଇଥିଲେ। ତାପରେ 1 ଇଞ୍ଚ ଏକ୍ସଟ୍ରା, 2 ଇଞ୍ଚ ଲୁଜିଂ ପାଇଁ। ତାପରେ ଚାଲନ୍ତୁ ଆମେ ଏବେ ଇଏ ବି ହେଇଗଲା। ତାପରେ ଆମେ ଏବେ ଏଟାକୁ ଷ୍ଟ୍ରେଟ୍ ଲାଇନ୍ ଏମିତି ଟାଣି ନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମେ ଏବେ ଦେବା କଟୋରୀ ପାଇଁ ମାପ। ତ ବୁଷ୍ଟ ପଏଣ୍ଟ ଆମେ ଫାଷ୍ଟ ବାହାର କରିନେବା। ବୁଷ୍ଟ ପଏଣ୍ଟ ଆମର ଯେଉଁ କେତିକି ଥିଲା, ଯେତିକି ଅଛି, ତାକୁ ଆମେ ସେତିକିରେ ମାର୍କ କରିନେବା। ବୁଷ୍ଟ ପଏଣ୍ଟ ଆମର ଅଛି 9 ହାଫ୍। ତ ଆମେ ଏଠି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଠି ଆମର ହେଇଗଲା ବୁଷ୍ଟ ପଏଣ୍ଟ। ତାପରେ ଦେଖନ୍ତୁ, ଆମେ ଏବେ କଟୋରୀ ପାଇଁ ମାପ ଦେବା। ତ ଦେଖନ୍ତୁ, ଆମର ଏଇଠି ଯେଉଁ ଫିଟିଂ ଲାଇନ୍ ଯାଇଛି, ତ ଫିଟିଂ ଲାଇନ୍ରୁ ଆମର ଯେତିକି ହବ, ଯେତିକି ହେଉଥିବ, ତାକୁ ତିନି ଭାଗରୁ ଗୋଟେ ଭାଗ ନେବା। ତ ତିନି ଭାଗ ହେଲେ ଆମର ଏଇଠି 3 ଇଞ୍ଚ ହେଇଯାଉଛି, 3 ଇଞ୍ଚ। ତ ଦେଖନ୍ତୁ, ଏଇଠି 3 ଇଞ୍ଚରେ ଆମର ଗୋଟେ ଭାଗ ହେଇଯାଉଛି। ତ ଦେଖନ୍ତୁ, ଏଠି 3 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଠିକ୍ ତା ଉପରକୁ ମଧ୍ୟ 3 ଇଞ୍ଚରେ, ତ ଦେଖନ୍ତୁ, ତା ଉପରକୁ ମଧ୍ୟ ଗୋଟେ ଚିହ୍ନ ଦେଇଦେବା। ଏଇଠି ଯେଉଁଠି ଚିହ୍ନ ଅଛି, ତ ସେଇଠି ମଧ୍ୟ ଗୋଟେ ଚିହ୍ନ ଦେଇଦେବା। ତାପରେ ଆମେ ଏବେ ଦେବା, ଦେଖନ୍ତୁ, ଏଇଟା ଯେହେତୁ ଆମର ଅଛି, ଫାଷ୍ଟ ଆମେ କ'ଣ କରିବା ନା ଏଇ ଆର୍ମହୋଲକୁ ଆମେ କାଉଣ୍ଟ କରିବାନି, କାହିଁକିନା ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର। ଯେହେତୁ ମୁଁ ଏଥିରେ ପକେଇ କରିଥିଲି, ତ ସେଇଟା ହେଉଛି ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍ ସେପ୍। ତ ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ତ ଦେଖନ୍ତୁ, ଏଇ ଫ୍ରଣ୍ଟ ପାର୍ଟରୁ ଆମେ କ'ଣ କରିବା ନା 2.5 ଇଞ୍ଚର, 2.5 ଇଞ୍ଚ କିମ୍ବା ଦେଖିବେ ଆପଣମାନଙ୍କୁ ସେପ୍ଟା ଯେଉଁଠି ଭଲ ଦେଖାଯାଉଥିବ। ତ ଏଇଠି ମୋତେ 2.2 ସୁଦ୍ରେ ହିଁ ସେପ୍ଟା ଭଲ ଆସିଯାଉଛି, ତ ସେଥିପାଇଁ ମୁଁ ଏଠି ନେଇଛି। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଏଇଠୁ 1 ଇଞ୍ଚ ଉପରକୁ ନେଇଯିବା। ଏଇ ଯେଉଁ ଆମେ ଯେଉଁ ଫ୍ରଣ୍ଟ ପାର୍ଟରେ ସେପ୍ ଦେଇଛେ, ତ ସେଇଠୁ ଆମେ 1 ଇଞ୍ଚ ଉପରକୁ ନେବା। ତ ଦେଖନ୍ତୁ, ଏଇଠି ଆମର ହେଇଗଲା। ତାପରେ ଆମେ ଏବେ ଆକୁ ସେପ୍ ଦେଇଦେବା। ତ ଦେଖନ୍ତୁ, ମୁଁ କେମିତି ସେପ୍ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବେ ସେପ୍ ଦେଇଦେବେ। ତ ଦେଖନ୍ତୁ, କଟୋରୀଟା କେତେ ସୁନ୍ଦର ଭାବେ ବାହାରିକି ଆସିଛି। ଯେଉଁମାନେ ବିଗନର ଥିବେ, ସେମାନେ ଏଇ ସେପ୍ଟା ଦେଇପାରିବେନି, କାହିଁକିନା ସେମାନଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ନଥାଏ। ଯେତେବେଳେ ଆପଣମାନେ ବହୁତ ସାରା ଏମିତି ବ୍ଲାଉଜ୍ ବନେଇବେ, ତ ଆପଣମାନେ ଆରାମସେ ଦେଇପାରିବେ। ତାପରେ ଆମେ ଏବେ ଦେଖନ୍ତୁ, ଏଇଟା ଆମର ଦେଇଥିଲେ, ଏଇଠି ମୁଁ ବୁଷ୍ଟ ପଏଣ୍ଟ ଦେଇଥିଲି, ତାକୁ ଆମେ ଏଇଠିକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଦେଖନ୍ତୁ, ଫାଷ୍ଟ ଆମେ ଏଇଠି ବୁଷ୍ଟ ପଏଣ୍ଟ, ତାପରେ ଆମେ ଏଇଠି କ'ଣ କରିବା ନା ଏଇଟାକୁ ଆମେ ହାଫ୍ କରିବା। ଏଇଟା ଯେତିକି ଅଛି, ଦେଖନ୍ତୁ, ଏଇଟା 4 ଅଛି, ତ ଆମେ ଏଇଠି 2ରେ ଗୋଟେ ଚିହ୍ନ ଦେଇଦେବା। ଏଠି ଯେତିକି ଅଛି, ତାକୁ ମଧ୍ୟ ଆମେ ତିନି ଭାଗ କରିନେବା। ଏଇଠି ଯେତିକି, ମାନେ ଆମର ସେପ୍ଟା, କଟୋରୀର ସେପ୍ ଯେତିକି ଅଛି, ତାକୁ ମଧ୍ୟ ଆମେ ତିନି ଭାଗ କରିକି ନେବା। ତ ଦେଖନ୍ତୁ, ତିନି ଭାଗ କଲେ ଆମର ଯେଉଁଠି ହେଉଥିବ ଗୋଟେ ଭାଗ, ତାପରେ ଆମେ ସେଇଠି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମର ହେଇଯାଉଛି ଗୋଟେ ଭାଗ ଚିହ୍ନ। ତାପରେ ଆମେ ଏବେ ଏଇ ପାର୍ଟ ଏଇଟାକୁ ଏଇଠିକି ଜଏଣ୍ଟ କରିଦେବା ଆଉ ଏଇଟାକୁ ଏଠି ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ସବୁ ପାର୍ଟ ଗୁଡ଼ାକ ପ୍ରାୟ ସବୁ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଆମର କଟୋରୀ ପାର୍ଟସ୍ ଗୁଡ଼ା ବାହାରିଗଲା। ଏଇଟା ହେଉଛି ଆମର ଏସ୍ ପଟି। ତ ଚାଲନ୍ତୁ, ଆମର ଫିନିସିଂ ହେଇନି, କାହିଁକିନା ଯେହେତୁ ଆମର ଏଇଟାକୁ ଆମକୁ ବଢ଼େଇବାର ଅଛି। ଏଇଟା ଆମର କିଛି ବି ଜରୁରତରେ ଆସିବନି, ମାନେ କାମରେ ଲାଗିବନି। ତାକୁ ଆମେ ଏଇଟାକୁ ଗୋଟେ ଅଲଗା ଗୋଟେ କପଡ଼ା ଉପରେ ପକେଇକି ଆମେ ତାକୁ ବଡ଼ କରିବା। ତ ଚାଲନ୍ତୁ, ଆମେ ଏବେ ତାକୁ କଟିଂ କରିବା, ପକେଇକି ବଡ଼ କରିବା। ତ ଦେଖନ୍ତୁ, ଫାଷ୍ଟ ଆଗ କପଡ଼ାଟାକୁ ଏମିତି ଫୋଲ୍ଡ କରି ପକେଇ ନେବା।
ଦେଖିବେ, ଯେତେ କପଡ଼ାକୁ ମେଜରମେଣ୍ଟ ଅନୁସାରେ ଆପଣ କମେଇକି କରିପାରୁଥିବେ। ଦେଖିବେ, ଯେଉଁମାନେ ବିଗନର ଥିବେ ସେମାନେ ତ ମାନେ କମେଇକି କରିପାରିବେନି, କାହିଁକିନା ସେମାନଙ୍କର ଟିକେ ଯାହା ବି ଛୋଟ ବଡ଼ ହେଇଯିବ। ତ ସେଥିପାଇଁ ଆପଣମାନେ ଦେଖିକି ଟିକେ କେୟାରଫୁଲି କଟିଂ କରିବେ। ଆଉ ଭିଡ଼ିଓଟିକୁ ବହୁତ ଥର, ମାନେ 2ରୁ 3 ଥର ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଥରକର ଦେଖିଲେ ଆପଣମାନେ ବୁଝିପାରିବେନି। ଯେଉଁମାନେ ବିଗନର ଥିବେ, କେହି ବି କେବେ ମାନେ ଗୋଟେ ମାସ ଭିତରେ ଷ୍ଟିଚିଂ ଶିଖିପାରନ୍ତିନି। ସମସ୍ତେ, କିଛି ଲୋକ ଅଛନ୍ତି ଯେ ଲେଖିଦିଅନ୍ତି, ଆମେ 15 ଦିନ ଭିତରେ ଶିଖେଇଦେବୁ, ମାସେ ଭିତରେ ଶିଖେଇଦେବୁ। କିନ୍ତୁ କୌଣସି ଏମିତି ଜିନିଷ ନାହିଁ ଯେଉଁଟାକି ମାସେ ଭିତରେ ଶିଖି ହେବ। ସବୁ ଜିନିଷରେ ପ୍ରାକ୍ଟିସ୍ ମେନ୍। ଯଦି ଆପଣମାନେ ଗୋଟେ ଜିନିଷ ଦେଖୁଛନ୍ତି କିମ୍ବା କରୁଛନ୍ତି, ତାକୁ ସେଇଟା 2ରୁ 3 ଥର ପ୍ରାକ୍ଟିସ୍ କରନ୍ତୁ, ତ ସେଇଟା ଆପଣମାନଙ୍କ ହ୍ୟାଣ୍ଡରେ ଅଟୋମେଟିକ୍ ବସିଯିବ। ତ ଚାଲନ୍ତୁ, ଆମେ ଏବେ କଟିଂ କରିବା। ତ ଏଇ ଯେଉଁ ପାର୍ଟଟାକୁ ଆମେ ଏବେ ବଢ଼େଇବା। ତ ଦେଖନ୍ତୁ, ଏଇ ପାର୍ଟଟା ଆମର ସବୁବେଳେ ଏମିତି କ୍ରସ୍ କରି ପକେଇବେ, ଏମିତି ସିଧା ପକେଇବେନି। କାହିଁକିନା ଦେଖନ୍ତୁ, ଏମିତି କପଡ଼ାଟା ଆମର, ଏମିତି ଆମର କପଡ଼ାଟା କିଛି ଷ୍ଟ୍ରେସ୍ ହେଉନି। ତ ଦେଖନ୍ତୁ, ଆମର ଏମିତି ପକେଇଲେ ଦେଖନ୍ତୁ କପଡ଼ାଟା ଟିକେ ଭିଡ଼ି ହେଉଛି ନା ନାହିଁ? ତ ସେଥିପାଇଁକା ଆମେ ଏମିତିକା କିମ୍ବା ଏମିତିକା ପକେଇବା, କେବେ ଏମିତି ସିଧା ପକେଇବାନି। ତ ଯେହେତୁ ଆମର କଟୋରୀ ପାର୍ଟଟା, ତ ଆମକୁ ସବୁବେଳେ ଏମିତି କ୍ରସ୍ ପକେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଏମିତି କ୍ରସ୍ କରି ପକେଇ ନେବା। ତ ଦେଖନ୍ତୁ, କ୍ରସ୍ କରି ପକେଇବେ, ଦେଖିବେ ଏପଟ ସାଇଡ଼୍ରେ ଟିକେ କପଡ଼ା ଛାଡ଼ିଥିବେ ଆଉ ଏପଟ ସାଇଡ଼୍ରେ ମଧ୍ୟ ଟିକେ କପଡ଼ା ଛାଡ଼ିକି ହିଁ କ୍ରସ୍ କରିବେ। ତ ଦେଖନ୍ତୁ, ମୁଁ ଏବେ କେମିତି କ୍ରସ୍ କରି ପକାଉଛି। ଏଇଟା ଯାହା ଯେମିତି ଅଛି, ଆଜ୍ it is ଆମେ ସେମିତି ମାର୍କ କରିନେବା। କପଡ଼ାଟି ଯାହା ଯେମିତି ଅଛି, ଆମେ ଆଜ୍ it is ସେମିତି ଡ୍ର କରିନେବା। ତ ଦେଖନ୍ତୁ, ଆଜ୍ it is ମୁଁ ତାକୁ ସେମିତି ମାର୍କ କରିଦେଇଛି। ତ ଦେଖନ୍ତୁ, ଏଇସବୁ ଗାର ଗୁଡ଼ାକ ଟିକେ ଡାର୍କ କରିନେବା, ଯେଉଁଟାକି ଆପଣମାନଙ୍କୁ ଭଲସେ ଭିଜିବୁଲ୍ ହେବ। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍କୁ ଆମେ 1 ଇଞ୍ଚ ବଢ଼େଇବା। ତ ଦେଖନ୍ତୁ, ଏଇଭଳି ଭାବେ ଲେଫ୍ଟ ସାଇଡ଼୍କୁ ଆମେ 1 ଇଞ୍ଚ ବଢ଼େଇବା ଆଉ ରାଇଟ୍ ସାଇଡ଼୍କୁ ମଧ୍ୟ ଆମେ 1 ଇଞ୍ଚ ବଢ଼େଇବା। ତାପରେ ଏଇଟାକୁ ଆମେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚ ବଢ଼େଇବା। ତାପରେ ଏପଟେ ମଧ୍ୟ ଆମେ ହାଫ୍ ଇଞ୍ଚ ବଢ଼େଇବା। ତ ଏଇଟାକୁ ଏଇଟା ଆମେ ଟାଣି ନେବା। ହାଫ୍ ଇଞ୍ଚ ଉପରକୁ ଟିକେ ବଢ଼େଇବା। ତାପରେ ଏଇଟାକୁ ଏଇଟା ଆମେ ଗୋଟେ ଟାଣି ନେବା। ତାପରେ ଏଇଟାକୁ ଦେଖନ୍ତୁ, ଏଇଟାକୁ ସେପ୍ ଦେବା। ଯେଉଁମାନେ ଟିକେ ବିଗନର ଥିବେ, ସେମାନେ ଏଇଟାକୁ ସେପ୍ ଦେଇପାରନ୍ତିନି। ତ ଆମେ କ'ଣ କରିବା ନା ଟ୍ରିକ୍ସ କହୁଛି। ତ ସେମାନେ ଏଇଠିକିନା ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଗୋଟେ ଏମିତି ଏମିତି ଡଟ୍ ଦେଇଦେବେ ହାଫ୍ ଇଞ୍ଚର ସେପ୍ ଭଳି। ତାପରେ ଆକୁ ଏମିତି ଏମିତି ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମେ ତଳକୁ କ'ଣ କରିବା ନା ହାଫ୍ ଇଞ୍ଚରେ ଆମେ ଚିହ୍ନ ଦେବା। ଯେତିକି ଅଛି ତାର ମିଡିଲ୍ ପଏଣ୍ଟ ବାହାର କରିନେବା। ତ ଦେଖନ୍ତୁ, 8.5 ଇଞ୍ଚ ଅଛି, 4.8.5 ଇଞ୍ଚ ଅଛି। ତ 8.5 ଇଞ୍ଚକୁ ଆମେ ହାଫ୍ କରିନେବା। ତ ଦେଖନ୍ତୁ, ଏଇଠି ଆମର ହେଇଯାଉଛି ହାଫ୍। ତ ସେଇଠୁ ହାଫ୍ ହେଲେ ସେଇଠୁ ଆମେ ଏଇଠି ଯେଉଁ ଚିହ୍ନଟା ଦେଇଛେ, ସେଇଠିକି ଏମିତି ବଢ଼େଇ ଦେବା। ତାପରେ ଏଇଟାକୁ ଆମେ ଏମିତି ଜଏଣ୍ଟ କରିନେବା। ତ ଦେଖନ୍ତୁ, ଆମର ଡବଲ କଟୋରୀ ବ୍ଲାଉଜର କଟୋରୀ ପାର୍ଟଟା ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଆମର କଟୋରୀ ପାର୍ଟଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ କଟୋରୀ 2ଟା ଆମେ ରେଡ଼ି କରିବା। ତ ଏଇଟା ଆମର ବ୍ୟାକ୍ ସାଇଡ଼୍ ବୋଲି ଆମେ ଏମିତି ଚିହ୍ନ ଦେଇଦେବା, ଯାହାଫଳରେ କି ଆମେ ଜାଣିପାରିବା ଯେ ଏଇଟା ହେଉଛି ଆମର ସବୁ ବ୍ୟାକ୍ ସାଇଡ଼୍। ତାପରେ ଦେଖନ୍ତୁ, କଟୋରୀ 2ଟାକୁ ଆମେ କଟିଂ କରିବା। ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରିନେବା, ଏଇଭଳି ଭାବେ ଫୋଲ୍ଡ କରିନେବା। ତାପରେ ଦେଖନ୍ତୁ, ଆମେ ଫାଷ୍ଟ ତାର ଲେନ୍ଥଟା ମାପି ନେବା। ଫାଷ୍ଟ ଦେଖନ୍ତୁ, ଆମର ଏଇ ଯେଉଁ କଟୋରୀଟା ଆମର ବାହାରିଲା, ତାର ଆମେ ଲେନ୍ଥଟା ମାପି ନେବା।
ଦେଖନ୍ତୁ, ଏଇଭଳି ଭାବେ ଲେନ୍ଥଟା ମାପି ନେବେ। ତ 8.5 ଇଞ୍ଚ ଅଛି। ତ 8.5 ଇଞ୍ଚରେ ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମର ହେଇଗଲା 8.5 ଇଞ୍ଚ। ତ 8.5 ଇଞ୍ଚରେ ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଗୋଟେ ବକ୍ସ ବନେଇ ନେବା। ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତାପରେ ଦେଖନ୍ତୁ, ଏଇଠି ସବୁ ଡବଲ କଟୋରୀର କଟୋରୀ 2ରେ ଆମେ କ'ଣ କରିବା ନା, ଏଇଠୁ 4 ଇଞ୍ଚରେ ଗୋଟେ ଚିହ୍ନଟା ଦେବା। 4 ଇଞ୍ଚରେ ଚିହ୍ନଟା ଦେଇକି ଏଇଟାକୁ ମଧ୍ୟ ଗୋଟେ ବକ୍ସ କରିନେବା। ଏମିତି ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ଷ୍ଟ୍ରେଟ୍ ଲାଇନ୍। ତାପରେ ଆମେ ଏବେ କ'ଣ କରିବା ନା, ଏଇଟାକୁ ଆମେ ଏମିତି ପକେଇକି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ଏମିତି ଥିଲା। ତ ଆମେ ଏଇଟାକୁ ଏମିତି ପକେଇକି ଆମେ ଗୋଟେ କାମ କରିବା ନା, ଫାଷ୍ଟ ଆମେ ଆର ମିଡିଲ୍ ପଏଣ୍ଟ ବାହାର କରିନେବା। ଗାରଟା ଟାଣି ସାରିଲା ପରେ ଆମେ ଏଇଠିକିନା ଗୋଟେ ମିଡିଲ୍ ପଏଣ୍ଟଟେ ବାହାର କରିନେବା। ତ ଏଇଟା ଆମର ହେଇଗଲା ମିଡିଲ୍ ପଏଣ୍ଟ। ତାପରେ ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଠୁ ହାଫ୍ ଇଞ୍ଚ ଆମେ ତଳକୁ ଡାଉନ୍ କରିନେବା। ତାପରେ ଏଇଠୁ ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିନେବା। ତ ଦେଖନ୍ତୁ, ଏଇଟା ଆମେ ଫାଷ୍ଟ ରଖିନେବା। ତ ଏଇଟା ଆମେ ଏଇ ମିଡିଲରେ ରଖିକି ଏଇଠୁ ଯେତିକି ହେଉଛି ଆମେ ଏଇଟା ସେତିକି ରଖିଦେବା, ଚିହ୍ନ ମାରିନେବା। ତାପରେ ଏଇଠୁ ହାଫ୍ ଇଞ୍ଚ ଆଉ ଏଇଠୁ ହାଫ୍ ଇଞ୍ଚ, ଫାଷ୍ଟ ଆମେ ଏଇଠୁ ହାଫ୍ ଇଞ୍ଚ ଆଉ ଏ ତଳୁ ଆମେ ହାଫ୍ ଇଞ୍ଚ ଡ୍ର କରିନେବା। ତାପରେ ଆମେ ଏବେ ଏଟାକୁ ଷ୍ଟ୍ରେଟ୍ ଲାଇନ୍ ଟାଣି, ଏମିତି ଲାଇନ୍ଟେ ଟାଣି ନେବା। ଲାଇନ୍ଟେ ଟାଣି ନେବା। ତାପରେ ଦେଖନ୍ତୁ, ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଟା ଆମର କଟୋରୀ 1 ଆଉ କଟୋରୀ 2 ରେଡ଼ି ହେଇଗଲା। ତାପରେ ଆମେ ଏବେ ଏଇଠି ଗୋଟେ ଚିହ୍ନ ଦେଇଦେବା, ଯେଉଁଟାକି ଆମେ ବ୍ୟାକ୍ ସାଇଡ଼୍ ବୋଲି ଜାଣିପାରିବା। ତାପରେ ଦେଖନ୍ତୁ, ଆମର ଏଇଠି ଟକ୍ସ ଦିଆଯିବ, ଏଇଠି ଟକ୍ସ ଦିଆଯିବ, ଯେଉଁଟାକି ମୁଁ ଷ୍ଟିଚିଂ କଲାବେଳେ ଆପଣଙ୍କୁ ଏଇଟା ଦେଖେଇଦେବି। ତାପରେ ଆମେ ଏବେ ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ ପାଇଁ କପଡ଼ାକୁ ଆମେ ଏମିତି ଫାଷ୍ଟ ଆମେ କପଡ଼ାକୁ ସାଇଜ୍ କରି ପକାଇଦେବା ଏଇଭଳି ଭାବେ। ଏମିତି ଦେଖନ୍ତୁ, ଏଇଭଳି ଭାବେ 4 ଫୋଲ୍ଡ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ଆମେ 4 ଫୋଲ୍ଡ କରିନେବା କପଡ଼ାଟାକୁ। ତ ଦେଖନ୍ତୁ, ଆମର କପଡ଼ାଟା 4 ଫୋଲ୍ଡ ହେଇଗଲା। ତାପରେ ଆମେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଏଇଟା ଆମର ହେଇଗଲା ଷ୍ଟ୍ରେଟ୍ ଲାଇନ୍। ତାପରେ ଆମେ ଦେଖିବା ଏବେ, ଦେଖନ୍ତୁ, ବ୍ଲାଉଜର ଆମେ ସ୍ଲିଭ୍ସ ନେଇଥିଲେ, ସ୍ଲିଭ୍ସର ଲେନ୍ଥ ଅଛି 9 ଇଞ୍ଚ। ତ ସ୍ଲିଭ୍ସର ଲେନ୍ଥ ଅଛି 9 ଇଞ୍ଚ। ତ ଆମେ ଏଠିକିନା 9 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା, 9.5 ଇଞ୍ଚରେ ଗୋଟେ ଚିହ୍ନ ଦେବା, କାହିଁକିନା ଆମର ହାଫ୍ ହାଫ୍ ଇଞ୍ଚ ମାନେ ଷ୍ଟିଚିଂରେ ଯିବ। ତ ସେଥିପାଇଁ ଆମେ ଏଇଠି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ହାଫ୍ ହାଫ୍ ଇଞ୍ଚ ଯେତେବେଳେ ଆମର ଷ୍ଟିଚିଂରେ ଯିବ, ତ 1 ଇଞ୍ଚ ଆମର ଅଲରେଡ଼ି ଷ୍ଟିଚିଂରେ ପଳେଇବ। ତ 9 ଇଞ୍ଚ ଅଛି, ଆମେ ତା ଦେହରେ 1 ଇଞ୍ଚ ଆଡ଼୍ କରିକି ନେବା, 10 ଇଞ୍ଚ। ତାପରେ ଆମେ ଦେଖନ୍ତୁ, ଏଇ ମହୁରି ଆମେ ଏଇ ସ୍ଲିଭ୍ସର ରାଉଣ୍ଡଟା ସେପ୍ ମାପି ନେଇଯିବା, କେତେ ଅଛି? 7.5 ଇଞ୍ଚ। ତ ଯେତିକି ଥିବ ତା ଦେହରେ ଆମେ ହାଫ୍ ଇଞ୍ଚ ଆଡ଼୍ କରି ଏକ୍ସଟ୍ରା ଲୁଜିଂ ପାଇଁ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଟାକୁ ମୁଁ ଏଠି ଦେଇଦେଲି 8 ଇଞ୍ଚ। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି, ଯେଉଁଟାକି ଆମକୁ ସ୍ଲିଭ୍ସ ଡାଉନ୍, ମାନେ ଯେଉଁଟାକି ଆମର ଲଙ୍ଗ୍ ସ୍ଲିଭ୍ସରେ କଟିଂ କରାଯାଏ। ଯଦି ଏଇ ଭିଡ଼ିଓଟି ଆପଣମାନେ ଜାଣିନାହାନ୍ତି, ତ ମୁଁ ଅଲରେଡ଼ି ସ୍ଲିଭ୍ସର ଭିଡ଼ିଓ ମୁଁ ପକେଇଛି ମୋ ଆଇଡ଼ିରେ। ଆପଣମାନେ ଯଦି ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଦେଖନ୍ତୁ। ପୁରା ଇଜିଲି ମୁଁ ଆପଣଙ୍କୁ ବୁଝେଇଛି, ଆପଣମାନେ ଇଜିଲି ବୁଝିପାରିବେ। ତ ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଏଠି ମଧ୍ୟ ତ ଦେଖନ୍ତୁ, ଯେତିକି ଆମର ହେଉଥିଲା 7.5, 7.5ରେ ହାଫ୍ ଇଞ୍ଚ ଆମେ ଦେଇଦେବା। ଦେଖନ୍ତୁ, ଏଠି ଆମର 8.5 ଇଞ୍ଚରେ ଗୋଟେ ହେଇଯାଇଛି। ତାପରେ ଆମେ ଦେଖନ୍ତୁ ମହୁରି ପାଇଁ ମାପ ଦେବା। ମହୁରି ଆମର ଅଛି, ଦେଖନ୍ତୁ, ମହୁରି ଆମର ଅଛି 5.5 ଇଞ୍ଚ। 5.5 ଇଞ୍ଚ ମାନେ ହାଫ୍ଟା ଅଛି, ତ 5.5 ଇଞ୍ଚରେ ଏଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା 2 ଇଞ୍ଚ ଲୁଜିଂ ପାଇଁ। ତ ଦେଖନ୍ତୁ, ଏଠି ମଧ୍ୟ ଏକ୍ସଟ୍ରା 2 ଇଞ୍ଚ ଲୁଜିଂ ପାଇଁ। ଏଇଠି ଆମର 2 ଇଞ୍ଚ ହେଇଯାଉଛି ଲୁଜିଂ। ତାପରେ ଦେଖନ୍ତୁ, ଆମେ ଏବେ ଆକୁ ଫିଟିଂ ପାଇଁ ମାପ ଦେଇଦେବା। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ଫିଟିଂ ଲାଇନ୍। ଏଇଟା ହେଉଛି ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଉଛି ଆମର ଏକ୍ସଟ୍ରା 2 ଇଞ୍ଚ। ତାପରେ ଆମେ ଏଇଠୁ ଦେଖନ୍ତୁ 1 ଇଞ୍ଚ ଛାଡ଼ିକି ଆମେ ଏଇ ସେପ୍ଟା କେମିତି ଦେବା। ତ ଏଇଠୁ ଦେଖନ୍ତୁ, 1 ଇଞ୍ଚର ଛାଡ଼ିକି ଆମେ ଏଇ ସେପ୍ଟା ଏମିତି କରିକି ଦେଖନ୍ତୁ, ଏଇଭଳିକା ମୁଁ ଯେମିତି ହାତରେ ସେପ୍ଟା ଦେଲି ସେଇଭଳିକା ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେପ୍ଟି ଯାଇଛି। ତାପରେ ଦେଖନ୍ତୁ, ଆମେ ଏବେ ଆକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା ଏବେ ଫ୍ରଣ୍ଟ ପାର୍ଟରେ ଆମେ ଲୁଜିଂ ଦେବା, ମାନେ ଯେଉଁଟାକି ଆମର ଏଇଠୁ ଆମେ ହାଫ୍ ଇଞ୍ଚର ସେପ୍ ଦେଇକି କଟିଂ କରିବା। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚର ସେପ୍ ଦେଇଦେଉଛି। ତ ଏଇଟା ହେଉଛି ତାର ମିଡିଲ୍ ପଏଣ୍ଟ। ତ ଦେଖନ୍ତୁ, ଆମର ସବୁ ପାର୍ଟସ୍ ଗୁଡ଼ା କଟିଂ ହେଇଗଲା, ସ୍ଲିଭ୍ସ ହେଇଗଲା, ସବୁ ପାର୍ଟସ୍ ଗୁଡ଼ା କଟିଂ ହେଇଗଲା। ତ ମୁଁ ଆପଣଙ୍କୁ ସବୁ ପାର୍ଟସ୍ ଗୁଡ଼ା ଖୋଲିକି ଦେଖାଉଛି କେମିତି ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ତାପରେ ଏଇଟା ହେଉଛି ଆମର ସ୍ଲିଭ୍ସ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର କଟୋରୀ 1, ଏଇଟା କଟୋରୀ 2, ଏଇଟା ହେଉଛି ଆମର ଏସ୍ ପଟି। କଟୋରୀ 1, କଟୋରୀ 2 ଆଉ ଏଇଟା ହେଉଛି ଆମର ଏସ୍ ପଟି। ତାପରେ ଆମର ଏଇଟା ସ୍ଲିଭ୍ସ। ତ ଏଇଟା ହେଉଛି ଆମର ଭି ପଟି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ଏଇସବୁ ଅସ୍ତ୍ରକୁ ମେନ୍ ଫାବ୍ରିକ୍ ଉପରେ ରଖି ଆମେ କପଡ଼ାକୁ କାଟି ନେବା। ମେନ୍ ଫାବ୍ରିକ୍ ଉପରେ ପକାଇକି କାଟିବା ମୁଁ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ନାହିଁ। ଏଇ ଅସ୍ତ୍ର କପଡ଼ାକୁ ମେନ୍ ଫାବ୍ରିକ୍ ଉପରେ ପକାଇକି ଏଇଭଳି ଭାବେ ପୁରା ସାଇଜ୍ରେ କାଟି ନିଅନ୍ତୁ। ଆର ଯଦି ଷ୍ଟିଚିଂ ପାର୍ଟଟା ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତ ନିହାତି ଭାବେ କମେଣ୍ଟ କରନ୍ତୁ। ଆର ଷ୍ଟିଚିଂ ପାର୍ଟଟା ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।